ରଜରେ ଖାଆନ୍ତୁ ଘରେ କରି ପୋଡ଼ପିଠା ଆଉ ମାଉଁସ ତରକାରୀ। ହଲକୁ ଆସି ସିନେମା ଦେଖନ୍ତୁ ଆମର ଡାଏରୀ, ନିହାତି ଭଲ ଲାଗିବ।
ଆଉ ଏଥର ପୁରୀ ଟୋକା
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ହାପି ରଜ। ରଜରେ ଘରେ କରି ଖାଆନ୍ତୁ ମୁଢ଼ି ଆଉ ମାଉଁସ ତରକାରୀ, ହଲକୁ ଆସି ସିନେମା ଦେଖନ୍ତୁ ଡାଏରୀ। ବହୁତ ବଢ଼ିଆ କାହାଣୀଟା ହେଇଛି, କୁନା ତ୍ରିପାଠୀ ନିଜେ ଲେଖିଛନ୍ତି ଆଉ ଡିରେକ୍ସନ ଦେଇଛନ୍ତି ସୁଶାନ୍ତ ମଣି। ହିରୋ ତ ଅଛନ୍ତି ଆମର ରିଏଲ୍ ଷ୍ଟାର ଅର୍ଦ୍ଧେନ୍ଦୁ ଭାଇ, ତାଙ୍କ ସାଙ୍ଗରେ ଆମେ ସାଙ୍ଗ ଭୂମିକାର ଅଭିନୟ କରିଛୁ, କାନ୍ଧ ଟିକେ ମିଶେଇଛୁ। ଆମ କାନ୍ଧ ସିନେମା ଯାଉନି ଅବଶ୍ୟ, ହିରୋ କାନ୍ଧ ସିନେମା ଯାଉଛି। ଆଉ କାହାଣୀଟା ବହୁତ ବଢ଼ିଆ ହେଇଛି। 12 ତାରିଖ ଦିନ, ଏଇ ଜୁନ୍ 12 ତାରିଖ ଦିନ ଖୋଲୁଛି ସିନେମା ଡାଏରୀ। ଡାଏରୀ ସେଦିନ ଖୋଲିବ। ଆପଣମାନେ ଆସନ୍ତୁ, ଡାଏରୀ ଖୋଲନ୍ତୁ, ଦେଖନ୍ତୁ ଡାଏରୀ ଭିତରେ କ'ଣ ଅଛି, ସାପ ଅଛି କି ବେଙ୍ଗ ଅଛି କି ମଣିଷ ଅଛନ୍ତି କି କ'ଣ ଅଛି, 12 ତାରିଖ ଦିନ ଜଣାପଡ଼ିବ। ଆଉ ଯେଉଁ ଭଲ ପାଏ ଓଡ଼ିଆ ସିନେମାକୁ ଦେଇ ଆସିଛନ୍ତି, ସେଇ ଭଲ ପାଏ ମଧ୍ୟ ଡାଏରୀକି ଦିଅନ୍ତୁ। ଆଉ ନିହାତି ଗୋଟେ ଭଲ ଏଣ୍ଟରଟେନମେଣ୍ଟ ହେବା ସହିତ ଆପଣ ଭଲ ଭଲ ଗୀତ ମଧ୍ୟ ଦେଖିବା ପାଇଁ ପାଇବେ। ଗୀତ ନିଜେ ମ୍ୟୁଜିକ୍ ଅଛନ୍ତି, ମ୍ୟୁଜିକ୍ରେ ଆମର ଅଛନ୍ତି ସୋମେଶ ଭାଇ। ଆଉ ଗୀତ ଗୁଡ଼ା ବହୁତ ବଢ଼ିଆ ଅଛି। ତିନି ଚାରିଟା ଗୀତ ଯୋଉ ହେଇଛି, ସାର୍ ସଙ୍ଗେ ହ୍ୟୁମାନ ସାଗର ବି ଆଉ ଏଥିରେ ଗାଇଛନ୍ତି, ସେ ନାହାନ୍ତି, କିନ୍ତୁ ଗୀତଟା ବହୁତ ବଢ଼ିଆ ହେଇଛି। ଗୀତ ଶୁଣିଲା ବେଳକୁ ଏବେ ଆମେ ଏମିତି ଚଲା ହେଉଥିଲା, ଦେଖିଲା ବେଳକୁ ମାନେ ଆଖିରୁ ପାଣି ଆସିଯାଉଥିଲା। ନିହାତି ଆପଣଙ୍କୁ ଗୋଟେ ଭଲ ଲାଗିବ, ଓଡ଼ିଆ ଓଡ଼ିଆ ରହିବ କାହାଣୀ ଲାଗିବ। ଆପଣ ତା ଦେହରେ ଆକ୍ସନ୍ ପାଇପାରିବେ, କମେଡ଼ି ପାଇପାରିବେ, ଗୀତ ପାଇପାରିବେ, ଆଉ ଫୁଲ୍ ପ୍ୟାକେଜ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଫୁଲ୍ ପ୍ୟାକେଜଟା ଆପଣ ପାଇପାରିବେ, ପାଇକିରି ଆରାମସେ ଘରକୁ ଯାଇପାରିବେ।
ଆଚ୍ଛା, ଗେଡନ୍ନା ଯଦି କହିବା, ଗେଡନ୍ନା ଆଉ ଗୋଟେ ଯୋଉ ଟିଭି ଶୋ ଚାଲିଥିଲା ମିଷ୍ଟର ନନସେନ୍ସ, ମୂଷା ଆଉ ଗୁଣ୍ଡୁଚି, ଏଥିରେ ଦି ଜଣ ଏକ ଅଛନ୍ତି, କଣ କହିବେ?
ନାଇଁ, ଗୁଣ୍ଡୁଚି ମୂଷା ତ ଅଛନ୍ତି, କିନ୍ତୁ ମୋ ମୂଷା ସାଙ୍ଗରେ ମୋର ପରିଚିତ ହେଇପାରିଲା ନାହିଁ। ଗୁଣ୍ଡୁଚି ମୁଁ କେବଳ ମିଷ୍ଟର ନନସେନ୍ସ ଗୁଣ୍ଡୁଚି। ଆଉ ମୂଷା ତା ହାଇଦ୍ରାବାଦରେ ତାଙ୍କର ଥିଲା, ମୋର ସେଠି ସୁଟିଂ ନଥିଲା, ମୋର କେବଳ ଓଡ଼ିଶାରେ ଥିଲା। ଆଉ ଦେଖିବେ ଗୋଟେ ଅଲଗା ପ୍ରକାର।
ଆପଣଙ୍କ ତାଙ୍କର କିଛି କେମିଷ୍ଟ୍ରି ପଡ଼ିନି?
ନାଇଁ, ଏ ସିନେମା ନାହିଁ, ଏ ସିନେମା ଭେଟ ବାଟ ବି ହେଇପାରୁନି। ଆଜି ମଧ୍ୟ ସେ ଆସିନାହାନ୍ତି, ଦେଖୁନ, ଆଜି ମଧ୍ୟ ସେ ଆସିନାହାନ୍ତି। ଆଜି ଆଇଥିଲେ ହୁଏତ ଦେଖା ହେଇଥାନ୍ତା, ସେ ଆଜି ବି ଆସିନାହାନ୍ତି। ଆଉ ଏଇ କଥା, ଆଉ ଟିକେ ଆସନ୍ତୁ, ଭଲ ପାଇବା ଦେଇତେ, ସେ ଭଲ ପାଇବା ଦିଅନ୍ତୁ ସିନେମାକୁ।
ଆଚ୍ଛା, ସବୁବେଳେ ଗେଡନ୍ନା କିଛି ନା କିଛି ଛୁଙ୍କ ଦିଅନ୍ତି, ଏଥିରେ କଣ ଭୃଷୁଙ୍ଗ ପତ୍ର ପକେଇକି ଛୁଙ୍କ?
ଏଥିରେ ଛୁଙ୍କ ଦିଆହେଇଛି, କିଛି କିଛି ଛୁଙ୍କ ଦିଆହେଇଛି, କିନ୍ତୁ ସେ ଛୁଙ୍କ ଏ ଛୁଙ୍କ ନୁହଁ କି ଏ ଛୁଙ୍କ ସେ ଛୁଙ୍କ ନୁହଁ। ସେ ଛୁଙ୍କ ସେ ଛୁଙ୍କ, ଏ ଛୁଙ୍କ ଏ ଛୁଙ୍କ। ସେ ଛୁଙ୍କ ଥିଲା ୱେବସିରିଜ ଛୁଙ୍କ, ଏ ଛୁଙ୍କ ହେଉଛି ସିନେମା ଛୁଙ୍କ। ସିନେମା ଛୁଙ୍କ ନିହାତି ଗୋଟେ ନିଆରା ଛୁଙ୍କଟା ଦିଆହେଇଛି। ଆଉ ଆପଣମାନେ ଆସନ୍ତୁ, ଛୁଙ୍କ ଦେଖିବାକୁ ଆସୁଛି। ଆଉ ନିହାତି।
ବାସନା ହବ। ଛିଙ୍କିବେ ଛିଙ୍କିବେ।
ନିହାତି ଛିଙ୍କିବେ, ଛିଙ୍କି ଛିଙ୍କି ଆଖିରୁ ପାଣି ବାହାରିଯିବ, ଗ୍ୟାରେଣ୍ଟେଡ୍। ଏଇଟା ସତତା କହୁଛି। ଛିଙ୍କିବେ ଛିଙ୍କିବେ ଛିଙ୍କିବେ, ଛୁଙ୍କ ସେସବୁ କେମିତି ଆସେନି ପାଣି, ଏଇଟା ନିହାତି ଗୋଟେ ପାଣିଟେ ଆସିବ। ଆପଣ ଆସନ୍ତୁ, କହିଲି ତ, ରଜରେ ଖାଆନ୍ତୁ ଘରେ କରି ପୋଡ଼ପିଠା ଆଉ ମାଉଁସ ତରକାରୀ, ହଲକୁ ଆସି ସିନେମା ଦେଖନ୍ତୁ ଆମର ଡାଏରୀ, ନିହାତି ଭଲ ଲାଗିବ। ସେ ଦେଖ, ଆଉ ପ୍ରଡ୍ୟୁସର ବୋଧେ ଅଧିକା ପଇସା ଖର୍ଚ୍ଚ କରିବା ପାଇଁ ଚାହୁଁନାହାନ୍ତି ଆମ ପାଇଁ। ଆଉ ସେ ଦେଖୁଛନ୍ତି ଆଙ୍କର ହାଇଟ୍ ଯାହା ବନ ଯାହା, ଆଙ୍କୁ ହିରୋଇନ୍ ଦେଲେ ଲୋକ ଶୋଧିବେ। ତେଣୁକରି ଦିଦିଟା ହିରୋଇନ୍, କିନ୍ତୁ ଆମ ଭାଗରେ ମାନେ ଛାଡ଼ନ୍ତୁ, ଦେଇନାହାନ୍ତି। ଆଉ କୋଉ ସିନେମାରେ ପାଇବି ଦେଖିବା ହିରୋଇନ୍।
ଭାଇ, ସ୍କ୍ରିନରେ ବି ଭାଗ୍ୟରେ ନାହିଁ।
ଛାଡ଼, ଦୁଃଖ ନାହିଁ, କିନ୍ତୁ ଆମେ କିନ୍ତୁ ହିରୋଇନ୍ କି କେମିତି ପଟେଇବ, ହିରୋକୁ କିନ୍ତୁ ପୁରା ଠେଲୁଛୁ ଆମେ ଟିକେ, ସେ କେମିତି ପଟେଇବ, କିନ୍ତୁ ଆମେ ନିଜେ ପଟେଇ ନାଇଁ, ସେ ବା ଯିଏ ମାଷ୍ଟର, ଭଲ ମାଷ୍ଟର ସେ ଭଲ ଟିଚରଟେ ନୁହଁ, ସରି, ଯିଏ ଭଲ ଟିଚର ସେ ଭଲ ଷ୍ଟୁଡେଣ୍ଟ ନୁହଁ।
ଲଭ୍ ଗୁରୁ ହେଇଗଲେ, କିନ୍ତୁ ନିଜର ଲଭ୍ ନାହିଁ।
ଆମେ ଭଲ ଟିଚର କିନ୍ତୁ ଷ୍ଟୁଡେଣ୍ଟ ନୁହଁ। ଷ୍ଟୁଡେଣ୍ଟ ହେଲା ସିଏ, ଅର୍ଜୁନ ଷ୍ଟୁଡେଣ୍ଟ। ଆମେ ବାଟ ଦେଖିଲେ ସେ ବାଟରେ ମାଡ଼ିଗଲା, ଆମେ ଯୋଉଟା ଯୋଉ ଜାଗାରେ ସେଇ ଜାଗାରେ।
ହିରୋଙ୍କର ଦି ଦିଟା, କିନ୍ତୁ ଗୁରୁଙ୍କର କିଛି ଗୋଟେ ବି।
ଆମର କିଛି ନାହିଁ, ଆମ ଭାଗ୍ୟ ପୋଡ଼ା କପାଳ ବା ଛିଣ୍ଡା କପାଳ ଆମର ସବୁ ଯାହା କୁହନ୍ତି ଗୋଟେ ଦୁଃଖୀ ଆମର ଦୁଃଖିନୀ ମାନେ ଆତ୍ମା ଗୁଡ଼ା ଆମେ ସବୁ। ଆଉ ଜୟ ଜଗନ୍ନାଥ, ଆପଣମାନେ ନିହାତି ଆସିବେ ଦେଖିବା ପାଇଁ। ରହିଲି, ଦେଖା ହେବା ହଲରେ 12 ତାରିଖରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।